ଉତ୍କଳୀୟ ଦେବ ପରମ୍ପରାର ଅନ୍ୟତମ ପର୍ବ ହେଉଛି ଏକାମ୍ର କ୍ଷେତ୍ରର ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ରୁକୁଣା ରଥଯାତ୍ରା କୁହାଯାଇଥାଏ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏହି ରଥଯାତ୍ରା ଶ୍ରୀକ୍ଷେତ୍ରର ରଥଯାତ୍ରା ପରେ ପରେ ସବୁଠାରୁ ବଡ଼ ରଥଯାତ୍ରା। ପ୍ରତିବର୍ଷ ପରି ଏଥର ବି ଓଡ଼ିଆ ମାସ ଚୈତ୍ର ଅଷ୍ଟମୀରେ ପାଳିତ ହେବାକୁ ଯାଉଛି ଏହି ରଥଯାତ୍ରା, ଯାହା ସାଧାରଣତଃ ଅଶୋକାଷ୍ଟମୀ ତିଥିରେ ପଡ଼ିଥାଏ। ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ଏହି ରଥଯାତ୍ରା ଏପ୍ରିଲ 5 ତାରିଖରେ ପଡୁଛି। ଏଥିପାଇଁ ଆରମ୍ଭ ହୋଇଗଲାଣି ରଥ ନିର୍ମାଣ କାମ। ଫେବୃଆରୀ 12 ତାରିଖରେ ରଥ କାଠ ଅନୁକୂଳ ହେବା ପରେ ଏଇ କିଛି ଦିନ ହେବ ଆଗେଇ ଚାଲିଛି ନିର୍ମାଣ କାମ। ବିଧି ଅନୁସାରେ ପ୍ରଥମେ ଅଖ, ପରେ ଚକ ନିର୍ମାଣ ଚାଲିଛି। ରୁକୁଣା ରଥରେ ମୋଟ ଚାରୋଟି ଚକ ରହିଥାଏ। ମନ୍ଦିରର ପାରମ୍ପରିକ ମହାରଣା ସେବାୟତଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ମହାରଣା ସେବାୟତ ବାବା ଲିଙ୍ଗରାଜଙ୍କ ରଥ କାମରେ ନିୟୋଜିତ ହୋଇଛନ୍ତି। ପ୍ରାୟ 72 ଜଣ ମହାରଣା ସେବାୟତ ଏହି କାମରେ ନିଜକୁ ସମର୍ପି ଦେଇଛନ୍ତି।
ଆମର ଏଇ ରୁକୁଣା ରଥ, ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ଆରମ୍ଭ ହେଲା ଏଇ ମାସ 12 ତାରିଖରେ ଏବଂ ଆମେ ଯେତିକି ପାଳିଆ ମହାରଣା ସେବକ ଅଛୁ, 3 ଜଣ ପାଳିଆ ମହାରଣା ସେବକ ଅଛୁ, ସେମାନେ ରଥ ଖଳାକୁ ଆସିକି ତାର ଯେଉଁ କାଠ ଅନୁକୂଳ କରିବାର ପ୍ରକ୍ରିୟା ଅଛି, ସେ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିରର ଯେଉଁ ସେବାୟତ ମାନେ ସବୁ ପୂଜକ ସେବାୟତ ଅଛନ୍ତି, ସେମାନଙ୍କ ସହାୟତାରେ ଆମେ ଏଠି ରଥ କାଠ ଅନୁକୂଳ କଲୁ। ଅଶୋକାଷ୍ଟମୀ ପୂର୍ବରୁ ତ ରଥକୁ ସାରିବାକୁ ପଡ଼ିବ, ସେଇଥିପାଇଁ ଏବେ ରାତି କାମ ବି ହୁଏ। ରାତିରେ 11ଟା 12ଟା ପର୍ଯ୍ୟନ୍ତ ବି କାମ ଲାଗେ। ତ ଯେତେବେଳେ କାମ ଯେଉଁ ଅନୁସାରେ ହେବ, ସେତେବେଳେ ସମୟରେ କିଛି ନାହିଁ, ଯେତେବେଳେ ଯାହା ହେବ ପ୍ରଭୁ ଲିଙ୍ଗରାଜଙ୍କ ଦୟାରେ ସମସ୍ତେ ଏବଂ ନିରବର ସହିତ କାମ କରିଥାନ୍ତି। ଏଠି ତାଙ୍କରି ଆଶୀର୍ବାଦରେ ସବୁ କାମ ହୁଏ।
ଗୋଟିଏ ପଟେ ରଥ ପାଇଁ କାଠ କାମ, ଆଉ ଗୋଟିଏ ପଟେ ଲୁହା କାମ ଜୋରସୋରରେ ଆଗେଇ ଚାଲିଛି। ରଥ ଖଳାରେ ହିଁ କମାରଶାଳ ନିର୍ମାଣ ହୋଇ ବରାଦ ଅନୁସାରେ ଲୁହା କଣ୍ଟା ତିଆରି ଚାଲିଛି। କୌଳିକ ବୃତ୍ତି ଭାବେ କମାର କାମ କରୁଥିବା ସେବାୟତ ଓ ପ୍ରଭୁଙ୍କ ସେବା ପାଇଁ ନିଜକୁ ସମର୍ପିଥିବା କାରିଗର ଏହି ଲୁହା କାମ ଦୀର୍ଘ ବର୍ଷ ହେବ କରିଆସୁଛନ୍ତି। ସେବାୟତଙ୍କ କହିବା ଅନୁସାରେ 7 ପ୍ରକାରର ଲୁହା କଣ୍ଟା ଓ ଚକର କ୍ଲାମ୍ପ ଏଠାରେ ନିର୍ମାଣ ହୁଏ। ପ୍ରାୟ 4 କ୍ୱିଣ୍ଟାଲ ଲୁହା ଏଥିପାଇଁ ବ୍ୟବହାର ହୋଇଥାଏ।
ଏଠି ଆଜ୍ଞା ଯେଉଁ ବତା କଣ୍ଟା, ଚନ୍ଦ୍ର କଣ୍ଟା, କୁମ୍ଭ କଣ୍ଟା ଆଉ ଅନ୍ୟ ବିଭିନ୍ନ ଟାଇପ୍ର ବିଭିନ୍ନ ଯେଉଁ ଦୁଆର କଣ୍ଟା, ବିଭିନ୍ନ ଟାଇପ୍ର ବିଭିନ୍ନ କାମ ହୁଏ। ଆଉ ଏଇଟା ଆଜ୍ଞା ରଥରୁ ନେତ୍ର ପର୍ଯ୍ୟନ୍ତ ଆଜ୍ଞା କାମ ଚାଲେ, କମ୍ ବେଶୀ କମ୍ ବେଶୀ ନେତ୍ର ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ କାମ ଚାଲେ ଆଜ୍ଞା। ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଆଜ୍ଞା। ଲିଙ୍ଗରାଜ ମହାପ୍ରଭୁ କାମ କରୁଛୁ, ଆମ ଘର ବାଲେଶ୍ୱର ଆଜ୍ଞା, ଏତେ ଦୂର ଆସି କାମ କରୁଛୁ, ଭଲ ନା ଏଠି ଏତେ ଦୂର ଆସି କାମ କରିବେ ଆଜ୍ଞା, ଏଟା ସମଗ୍ର ତାଙ୍କର ଆଶୀର୍ବାଦ ଯାଇ ଏଠି କାମ କରୁଛେ, ତାଙ୍କର ଆଶୀର୍ବାଦ ସବୁ କିଛି କାମ କରୁଛେ ଆଜ୍ଞା, ତାଙ୍କର ଆଶୀର୍ବାଦ ସବୁ କିଛି ଚାଲିଛି। ଆଉ ତାଙ୍କ କେଉଁଠି ମାସେ 15 ଦିନ ଆଜ୍ଞା କାମ କରୁଛେ, କ'ଣ ହେଉଛି ସେଥିରେ କିଛି ନାହିଁ, କାମ ଚାଲିଛି ଆଜ୍ଞା।
ଏପ୍ରିଲ 5 ତାରିଖରେ ଅନୁଷ୍ଠିତ ହେବ ରୁକୁଣା ରଥଯାତ୍ରା। ଏଥିପାଇଁ ଏବେ ଭାରି ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ବା ପୁରୁଣା ଭୁବନେଶ୍ୱର। ଏହି ରୁକୁଣା ରଥଯାତ୍ରାର ଆଉ ଏକ ବୈଶିଷ୍ଟ୍ୟ ହେଉଛି ଏହା ଅଣଲେଉଟା, ଅର୍ଥାତ୍ ରଥ ଗଡ଼ିବା ପରେ ଆଉ ମୋଡ଼ ବଦଳାଏ ନାହିଁ, ଯେପରି ଯାଇଥିବ ତାହାର ବିପରୀତ ମୁହାଁ ହୋଇ ଫେରିଆସେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।